ଫାଇନାଲି ଫ୍ରେଣ୍ଡସ୍, ପିଙ୍କି ଆମର ଥକିଗଲା, ଥକି ଆସିକି ଗଣ୍ଡି ଉପରେ ବସିଛି, ଦେଖିନିଅନ୍ତୁ। ଆଉ ମାନେ ଯେ କେବେ ବି ମାନେ କୋଦାଳି ଫୋଦାଳି ବୁଡ଼ିଆ ଫୁଡ଼ିଆ କଟୁ ଫଟୁ କିଛି ଧରିନି, ତାର ମାନେ ଧରିକି ଅବସ୍ଥା କି ଟାଇପ୍ର ହେଲା ଦେଖିନିଅନ୍ତୁ। ମାନେ ହାତ ଫସ୍କା ହେଇଗଲା, ଏଠି ଧଳା ଧଳା ଦେଖାଯାଉଛି, ଫୁଲି ଯାଇଛି, ଏଇଟା ଫସ୍କା ହେଇଯିବ। ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଆମେ ଅଛି ବାଡ଼ି ସାଇଡ଼୍ରେ। ଆଉ ବାଡ଼ି ସାଇଡ଼୍ରେ ମୁଁ ଯେଉଁ କହୁଥିଲି, ଆମର ଯେଉଁ ଫଙ୍କା ଥିଲା ଜାଗା ହେଲା, ତ ସେଇଟା ଆଜି କ'ଣ ଖୋସଡ଼ା ହେଉଛି ଦେଖନ୍ତୁ କେତେ ଟାଇପ୍ର। ବର୍ତ୍ତମାନ ପିଙ୍କି ବି ଲାଗିଛି କାମରେ। ଆଉ ମାନେ ବୋଧେ ଜୀବନରେ ପ୍ରଥମ ଥର ବୋଧେ ଖୋସଡ଼ା ହେଉଛି, ଦେଖନ୍ତୁ ମୁଁ କହିଲି ବୋଲି। ଆଉ କାଠ ଫାଠ ସବୁ ମୁଁ ନେଇକି ଆସିଲି, ସେଗୁଡ଼ା ସେଇଠି ରଖିଦେଇଛି। ଆଉ କାଠ ଆଣିକି ପୁରା ଥକି ଯାଇଥିଲି ନା, ତେଣୁ କରିକି ଆଉ ମାନେ ମୁଁ ମାନେ କରିନଥିଲି ଏଗୁଡ଼ା, ତ ସେ କହିଲେ ଚାଲ ଖସେଇ ଦେବା, ମୁଁ ବି ସାଙ୍ଗ ଦେଉ। ତ ତେଣୁ କରିକି ବର୍ତ୍ତମାନ ସେ ଖସଡ଼ୁଛି, ଦେଖିନିଅନ୍ତୁ। ବୋଧେ ଜୀବନରେ ପ୍ରଥମ ଥର ଖସଡ଼ୁଛି, ମୁଁ କହିଲି ବୋଲିକି ବୋଧେ, ନହେଲେ ଖସଡ଼ି ଦେନି। ତ ଦେଖନ୍ତୁ କି ଟାଇପ୍ର ଖସଡ଼ା ହେଉଛି। ମୁଁ ଏଇଟା ବଡ଼ କୋଦାଳିଟା, ସେଟା ଛୋଟ ଏଇଟା। ଛୋଟ ଏଥିରେ ସେ କରୁଛି, ଆଉ ବଡ଼ଟାରେ ମୁଁ କରୁଛି ବର୍ତ୍ତମାନ।
ଦୟା ଦେଖିକିରି ମୁଁ ସାହାଯ୍ୟ କରୁଛି।
ହଁ, ଦୟା ଦେଖିକି। ଆଉ ସେଇଠୁ ଷ୍ଟାର୍ଟଟା ଆମେ କରିଛୁ, ଦେଖିନିଅନ୍ତୁ, ସେଇ ପାଖରୁ ଷ୍ଟାର୍ଟ କରି କରିକି
କାରଣ ଏତେ ଗୁଡ଼ା କାଠ ନେଇକରି ଆସିଲେ, ଏବେ ଆରି ଖସଳିବେ, ସେଥିପାଇଁ।
ଏତିକି ଗୁଡ଼ାକ କରିଛି। ଆଉ ବର୍ତ୍ତମାନ ଆମର ଏଇଠୁ ଏଗୁଡ଼ା ପୁରା ଅଛି, ଏତିକିଟା ପୁରା ଫଙ୍କା ଦେଖିନିଅନ୍ତୁ। ସୋ ପୁରାଟା ମଧ୍ୟ ଖସଡ଼ିବା ପାଇଁ ପଡ଼ିବ। ସୋ ବାପା ବି କହୁଥିଲେ, ଆଉ ଏଠି ଆମର ଜାଲ ଫାଲ ବି ବେଡ଼ି ଦିଆହେବ। ଆଉ ଜାଲ ଫାଲ ବେଡ଼ି ଦେଇକି ଆମର ଏଠି ଶାଗ ଚାଷ କରାଯିବ ବୋଲିକି ଭାବୁଛେ। ବହୁତ ଲମ୍ବା, ମାନେ ବହୁତ ବଡ଼ ଜାଗାଟା ହେଉଛି। ସୋ ଶାଗ ସହିତ ଆଉ କିଛି ଅଲଗା ବି ଚାଷ କରିବୁ ବୋଲିକି ଭାବୁଛୁ। ଦେଖାଯାଉ କିଛି ହେଉଛି। ସେଗୁଡ଼ାକ ଚାଲ ପାଗ କରିନା ହେବ, ଖୁସିରେ ସାରବା। ସୋ
ଜାଲ ବି ଆଜି ଘେରିଦେବା, ଜାଲ ବି ଆଣା ସରିଛି।
ଜାଲ ବି ତ ଆଣା ସରିଯାଇଛି, କିନ୍ତୁ ଜାଲ ପାଇଁ ଆମର ଯେଉଁ ଖୁଣ୍ଟ ଦରକାର, ଖୁଣ୍ଟ ନାହିଁ। ଏଇ ଟାଇପ୍ର ଦରକାର ଖୁଣ୍ଟ, ମାନେ ଲମ୍ବା ଲମ୍ବା ବେଶୀ ନାହିଁ, ମୋ ହାଇଟ୍ର ବି ହେଲେ ଚଳିଯିବ। ମାନେ ଯେମିତି ଛେଳି ଆଉ କୁକୁଡ଼ା ଯେମିତି ପଶି ନପାରେ ଭିତରକୁ, ନହେଲେ ଖାଇକି ସବୁ ସଫା କରିଦେବ। ତ ତେଣୁ କରିକି ଏମିତି ଖୁଣ୍ଟ ଦରକାର। ଆଉ ଏଇ ଚାରି ସାଇଡ଼୍ଟା ଜାଲରେ ବେଡ଼ି ଦେବା। ସୋ ସେଇ ପାଇଁ ଆଜି ଚାଲିଛି ଆମର ଖୋଳାଖୋଳି କାମ। ସୋ ଥକି ତ ମୁଁ ଯାଇଛି, ସୋ ହେଲେ ବି କରିବା ପାଇଁ ପଡ଼ିବ, କିସ ଆଉ କରିବା, ନହେଲେ ବି ବାପା ରାଗି ହେଉଛନ୍। ଏଗୁଡ଼ା କହୁଛନ୍ତି ଜିନିଷ ସବୁ ମୁଁ ଆଣିକି ଗାଦା କରିଦେଇଛି, କିଛି ଗୋଟେ କାମ କରବା ନାହିଁ। ସୋ କେ ଟାଇପ୍ର ଦେଖିନିଅନ୍ତୁ, ଏଇ ଏତିକି ଆମର କରିଦେଇଛେ। ସୋ କେମିତି ଲାଗୁଛି ଚାଲନ୍ତୁ ପଚାରି ବୁଝି ନେବା ପିଙ୍କିକୁ। ଆଉ ତା ବାପା ଘରେ ବୋଧେ ଏମିତି କାମ କରିନଥିବ କେବେ, ଆମ ଘରେ ଏକା ଆସିକି କରିଛି। ତ ଏକ୍ସପିରିଏନ୍ସଟା କେମିତି, ଅନୁଭବଟା କେମିତି ଲାଗୁଛି, ମାନେ ପରିଶ୍ରମଟା କେମିତି ହେଇଛି, ଚାଲନ୍ତୁ ତାକୁ ସିଧାସଳଖ ପଚାରିଦେବା ହେଲା। ସୋ ଆପଣଙ୍କୁ କେମିତି ଲାଗୁଛି କାଠ ମାନେ ମାଟି ହାଣିକି କେମିତି ଲାଗୁଛି?
କଷ୍ଟ ଲାଗୁଛି, କିନ୍ତୁ ସହିତେ ବାଧ୍ୟ।
ସହିତ କି ଲାଗି ବାଧ୍ୟ।
ତୁମେ ଏକଲା କରୁଛ, ମୁଁ କରୁଛି।
ହେଲେ
ତ କଷ୍ଟ ହଉଛି। ତୁମେ ସବୁ କାଠ ଆଣିଲ, ଆରେ ଏଇଗୁଡ଼ା କରୁଛ, ତ ସେଥିପାଇଁ ସାହାଯ୍ୟ କରିଦଉଛି, ନ ପାରିଲେ ବି।
ହୁଁ। ସୋ ତେଣୁ କରିକି ଇଏ ମୋତେ ସାହାଯ୍ୟ କରୁଛି, ଆଉ ନ ପାରିଲେ ବି ଦେଖିନିଅନ୍ତୁ। ଆଉ ସେ ବି ଥକୁଆ ଉପରେ ସେଗୁଡ଼ା ଏତିକି ଗୁଡ଼ା ଆମର କରିଦେଇଛି, ଦେଖିନିଅନ୍ତୁ ଏଇ ଟାଇପ୍ର।
ମୁଁ କେବେ କରିନଥିଲି ନା।
କେବେ କରିନଥିଲା, ତା ଘରେ ବି କେବେ କରିନଥିଲା।
କେବେ ବି ବୋଧେ ସ୍ୱପ୍ନ ବି ଦେଖିନଥିଲି ଯେ ଏମିତି ଘରେ ତ କେବେ ବି।
ତେଣୁ କରି
ଭାଗ୍ୟରେ ଯାହା।
ସୋ ତେଣୁ କରିକି ଆଉ ମୁଁ କରିଛି ବୋଲିକି ମୋତେ ଆଜିକି ସାହାଯ୍ୟ କରିଛି। ଆଉ ଏତିକି ଟାଇପ୍ର ଆମର ଜିନିଷ ଦେଖନ୍ତୁ, ସେତିକି ଆହୁରି ଧୁରିଆ ରହିଲା ଆମର, ଏତିକି ଆମର ପହଞ୍ଚିଛୁ, ଫେର ଆହୁରି ସେତିକି ଦୂରିଆ ରହିଲା। ସୋ ଦେଖାଯାଉ କେତେ ସମୟରେ ହେବ। ଫ୍ରେଣ୍ଡସ୍, ମୁଁ ଜଣେଇ ଦେଉଛି, ଗତକାଲି ତ ମୁଁ ଗାଧେଇ ନଥିଲି। ସୋ ଦେଖାଯାଉ ଆଜି ବି ଗାଧେଇ ହେଉଛି କି ନ ହେଉଛି। ମାନେ ଆଜି ଟାଇମ୍ ଓଭର ହେଇଯାଇଥିଲେ ଆଜି ବି ଗାଧେଇବିନି, କି ସମୟରେ କଢ଼େଇଯିବ। 2 ଦିନ ଲଗାତାର ଗାଧେଇନି, ମାନେ କାମଟା ଯେତିକି ମୁଁ ନ ସାରିଛି ସେ ପର୍ଯ୍ୟନ୍ତ ଗାଧେଇନି। ଯଦି ଟାଇମ୍ ହେଇଯିବ ଆଜି ବି, ମାନେ ବର୍ତ୍ତମାନ ଟାଇମ୍ ଆମର ହେଇଗଲାଣି 2ଟା କି 2:30 ପାଖାପାଖି ହେବ ବୋଧେ। ସୋ ଦେଖାଯାଉ ଟାଇମ୍ ବୋଧେ ମୁଁ 3ଟା, ଯଦି 3ଟା ଭିତରେ ବି ଯଦି ସାରିଦେବି, 2:30 ମାନେ ଅଧଘଣ୍ଟାରେ ତ ସାରି ହେବନି ବୋଧେ, ଘଣ୍ଟେ ନିହାତି ଲାଗିବ। ସୋ ଯଦି 3:30 କି 4 ଭିତରେ ଯଦି ବି ସାରି ଦେଉଛି ତାହେଲେ ଗାଧେଇ ଦେବି। କାଲି ପ୍ରବଳ ମାନେ 5, 5:30 ହେଇଗଲା ନା,
ଡର କେମିତି ଲାଗୁଛି।
ତ ତେଣୁ କରିକି ବେଳ ବି ବୁଡ଼ିଗଲା, ଆଉ ଥଣ୍ଡା ପ୍ରବଳ ଲାଗିବ ବୋଲିକି ମୁଁ ଗାଧେଇଲିନି। ସୋ ଦେଖାଯାଉ ଆଜି କିସ ହେଉଛି, ଭାଗ୍ୟରେ ଅଛି କି ନାହିଁ ଆଜି ବି ପାଣିକୁ ଛୁଇଁବାର, ମାନେ ଗାଧେଇବାର ଆଜି ଭାଗ୍ୟରେ ଅଛି କି ନାହିଁ। ସୋ ଚାଲ କାମଟାକ ଜଲ୍ଦି ଜଲ୍ଦି ସାରିଦେବା, ଆଉ ବେଶୀ ବେଶୀ ବକର ବକର ହେବନି, ନହେଲେ ଫେର ଲେଟ୍ ହେଇଯିବ, ଫେର ଆଜି ବି ଗାଧେଇ ପାରିବିନି। ତ ଚାଲ, ଏ ଆମର ପିଙ୍କି ଖୋଲିଛି ଦେଖିନିଅନ୍ତୁ ସେ କଟେ। ଆଉ ଏଇଠି ଗୋଟେ ଆମର ଦେଖିନିଅନ୍ତୁ, ଗୋଟେ ଗାତ ଟାଇପ୍ର ବାପା କରିଦେଇଛନ୍ତି ଏଇଟା ହେଲା, ଗୋଟେ ଟାଇପ୍ର ଦେଖାଯାଉନି ବୋଧେ।
ଏଇ ବାଡ଼ିରେ ଆମର କେମିତି ସେ ବାଇଗଣ କଲରା ଫଳିଛି, ସବୁ ଫଳିଛି ସେଇଠି।
ସୋ ଏଇଟା ସେ ଗାତଟା। କିଏ ଏଠି?
ସେଇଠି ସେ ସାମ୍ନାରେ
ହଁ, ସେଗୁଡ଼ା ତ ଦେଖେଇବି।
ଦେଖିଛ?
ଆଉ ଏଇ ଗାତଟା ଦେଖିନିଅନ୍ତୁ, ଏଇଟା ଗୋଟେ ଗାତଟା ଅଛି ଆମର। କରଲା ଗଛଟା ଗୋଟେ ବାପା ନେଇକି ଆସିଥିଲେ ମାମୁଁ ଘରୁ, ସେ ବଡ଼ ବଡ଼ କରଲା ଫଳ ବୋଲିକି। ସୋ ସେଇ କରଲାଟା ଆମର ଏଇଠି ବର୍ତ୍ତମାନ ଆମର ଏଇ ମାନେ ଟିଙ୍ଗ ଲୁହା ଟିଙ୍ଗ ଭିତରେ ବତିକି ଦେଇଛି ଟିଙ୍ଗ। ତ ଯାହା ବି ହଉ, ଏ ଯାହା ବି ହଉ, ଏଇ ଭିତରେ ବତିଛନ୍ତି। ଏଇଟା ଦେଖିନିଅନ୍ତୁ ସେ କରଲା ଗଛଟା, ଏଟାକୁ ନେଇକି ସେଇଠି ବର୍ତ୍ତମାନ ଲଗେଇଦେବେ। ଆଉ ବେଶୀ ବଡ଼ ହେଲେ ଚେର ତା ତଳକୁ ଯିବ, ଯାଇ ବି ପାରିବନି ଲୁହାଟା ନା। ଆଉ ଏଇଠି ଆମର କରଲା ଫଳୁଛି ଦେଖନ୍ତୁ, ଛୋଟିଆ ଗଛଟା, ବେଶୀ ବଡ଼ ବି ତାର ପତ୍ର ଫତ୍ର ବି ବେଶୀ ବଡ଼ ହେଇନି। ଦେଖିନିଅନ୍ତୁ କେତେ ଟାଇପ୍ର ଫଳ ଅଛି କରଲା। ଆଉ ଏଇଠି ଅଛି ଆମର ଲଙ୍କା ଗଛ, ଧାନ ଲଙ୍କା, ବାଇଗଣ କେତେଟା ଅଛି, ପୋଇ ଅଛି ଟିକେ। ଆଉ ଏଇ ଟାଇପ୍ର ଲଙ୍କା, ଧାନ ଲଙ୍କା ଗଛ ଗୋଟା ହିଁ ଅଛି ଏଇଠି, ଜାଲ ଘେରିକି କରିଦେଇଛି ଏତିକି ବାସ୍, ଆଉ ଆମର କିଛି ଗଛ ନାହିଁ ଫ୍ରେଣ୍ଡସ୍। ସୋ ତେଣୁ କରିକି ଆଉ ବାଡ଼ି ପୁରା ଫଙ୍କା ଫଙ୍କା, ନହେଲେ ଅଲଗା ବର୍ଷ ମାନେ ଏଇ 2 ବର୍ଷ ଆମର ସେମିତି ହେଉଛି, ଚାଷ ବି କରାହେଇନି କିଛି। ନହେଲେ ଆଗରୁ ଆମର ଚାଷ କରୁଥିଲା ବାଇଗଣ, ବିଲାତି ଫିଲାତି ସବୁ ଭିତରେ ରମା ଫମା ହେଲା, ମକା ଫକା ସବୁ ଚାଷ, ମାନେ ବାଡ଼ି ପୁରା ପ୍ୟାକ୍ ଥାଏ। ଏ ବର୍ଷ ଦେଖିନ୍ତୁ ପୁରା ଫାଙ୍କା। ଏଗୁଡ଼ା ଯେଉଁ ଫାଙ୍କା ଦେଖାଉଛି, ଏଇଗୁଡ଼ା ଆମର ଚାଷ ହେଇଥାଏ। ଏଗୁଡ଼ା ତ ଏ ବର୍ଷ କରାହେଉଛି ତ ନୂଆ ଜମିରେ। ତ ଚାଲ କେମିତି ହେଉଛି ଦେଖାଯାଉ। ଆଉ ଏ ସାଇଡ଼୍ରେ ଅଛି ଆମର କମଳା ଗଛ, ଏଇଠି ଗୋଟେ ଅଛି, ମଝିରେ ଗୋଟେ ଅଛି, ସେପଟେ ଅଛି, ତିନିଟା କମଳା ଗଛ ଆମର। ଆଉ ବାଡ଼ିଟା କିନ୍ତୁ ଅବଶ୍ୟ ବଡ଼ ଫ୍ରେଣ୍ଡସ୍ ଆମର, ଦେଖିନିଅନ୍ତୁ କେ ଟାଇପ୍ର। ସେଇଠି ଅଛି ଆମର ଖଳା, ଦେଖନ୍ତୁ କେ ଟାଇପ୍ର ବଡ଼, ସେଇଠି ପୁରା ଲାଗିକି ସେପଟରେ ବି ଆମର ବିଲ ଅଛି। ତ ଏଇଟା ହେଉଛି ଆମର ବାଡ଼ି ବିଲଟା। ତ ଚାଲ ସବୁ କିଛି ତ ଦେଖେଇଦେଲି। ସେପଟେ ରହିଲା ପିଙ୍କି, ତ ସେପଟେ ତାର କାମ କରୁଛି। ଚାଲ ଚାଲ ଆମେ ବି ଆମର କାମ କରିଦେବା, ଜଲ୍ଦି ଜଲ୍ଦି ସାରବା, ଗାଧେଇ ପାଇଁ ବି ପଡ଼ିବ। ଫାଇନାଲି ଫ୍ରେଣ୍ଡସ୍, ପିଙ୍କି ଆମର ଥକିଗଲା, ଥକି ଆସିକି ଗଣ୍ଡି ଉପରେ ବସିଛି ଦେଖିନିଅନ୍ତୁ। ଆଉ ମାନେ ଯେ କେବେ ବି ମାନେ କୋଦାଳି ଫୋଦାଳି ବୁଡ଼ିଆ ଫୁଡ଼ିଆ କଟର ଫଟର କିଛି ଧରିନି, ତାର ମାନେ ଧରିକି ଅବସ୍ଥା କି ଟାଇପ୍ର ଦେଖିନିଅନ୍ତୁ, ମାନେ ହାତ ଫସ୍କା ହେଇଗଲା। ଏଠି ଧଳା ଧଳା ଦେଖାଉଛି, ଫୁଲି ଯାଇଛି, ଏଇଟା ଫସ୍କା ହେଇଯିବ, ଫସ୍କା ହେଇଯିବ ଏଗୁଡ଼ା। ତ ମୋତେ ସାଙ୍ଗ ଦେବା ପାଇଁ ଆସିଥିଲା, ତ ତାର ଇଏ। ଆଉ ମୋ ହାତର ଅବସ୍ଥା ଦେଖିନିଅନ୍ତୁ, ପୁରା କଳା ମଳା। ତ ସେ ତ ବସିଛି ବର୍ତ୍ତମାନ, ଚାଲନ୍ତୁ ଆମେ ଆମର କରିଦେବା। ଏଇଠି ବସିଥାଉ, ଆମେ ଆମର କରିଦେବା। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଖୋଳୁଛି ମୁଁ, ଆଉ ଖୋଳି ଖୋଳିକି ହାଲତ ବି ପୁରା ଟାଇଟ୍ ହେଇଗଲା, ବଥା କରୁଛି ହାତ ଫାତ ସବୁ। ଆଉ ଦେଖିନିଅନ୍ତୁ କେତେଟା ମୁଁ ଖୋଳିଲି
ପୁରା ସେଇ ମୁଣ୍ଡାରୁ।
ଆଉ ଦେଖା, ଆଉ ଆମର ପିଙ୍କିର ହାତ ଫାତ ଫସ୍କା ହେଇଗଲା, ପୁରା ପାଣି ବାହାରିଛି ସେଠୁ। ତ ତେଣୁ କରିକି ସେ ବସିଛି ବର୍ତ୍ତମାନ, ଆଉ ମୁଁ ଖୋଳି ଦେଉଛି। ଆଉ ଅଳ୍ପ ବାଟ ଅଛି ଏଇଠୁ, ସେତିକିଟା ଅଛି, ସେତିକି ଗୁଡ଼ା ଅଛି। ତ ତେଣୁ କରିକି ଏଇଟା ମୁଁ ଖୋଳୁଛି। ତ ଚାଲନ୍ତୁ।
ଏଇଟା ଏଠି ପୁରା ଏଇଠୁ ନି, ଏଇଟା ଏତିକି।
ତ ବର୍ତ୍ତମାନ ଚାଲନ୍ତୁ ଆମର ଖୋଳାଖୋଳିଟା ସାରିଦେବା। ଆଉ ଅଳ୍ପ ଅଛି, କିନ୍ତୁ ଯେତେ ସରି ଆସୁଛି ସେତେ ଅଧିକା ମାନେ ହାଲିଆ ଲାଗୁଛି।
ମେହନତ କରତେ ପଡୁଛି ନି।
ସରି ଆସୁଛି ଯେତେ ସେତେ ମାନେ କଷ୍ଟ ଲାଗୁଛି। ଆଉ ଯାହା ବି ହଉ ସାରିଦେବା, ଚାଲ ଆଗ ଏତିକି ଆଉ ଅଳ୍ପ ଅଛି ଆଉ ତ ଚାଲ।
ଅଳ୍ପ ଯାହା ହେଲେ ବି ସେଠୁ ବହୁତଟା ଜାଗା ନା, ବହୁତ କଷ୍ଟ ହଉଛି। ଏଇଟା ଦିନରେ ସାରିବା ପାଇଁ ବହୁତ କଷ୍ଟ ହଉଛି। ମୋତେ ତ ଦେଖ ବହୁତ କଷ୍ଟ। ମୁଁ ଥରେ ବହୁତ ଟିକେ କରିଛି, ହେଲେ ବି ମୋର ହାତ ଫସକା ହେଇଗଲା। କିନ୍ତୁ କିଏ କରିବ, ଭାଗ୍ୟ ନାହିଁ ସାଙ୍ଗ ଦେବା ପାଇଁ।
ତ ବର୍ତ୍ତମାନ ଚାଲ ଆଉ ଜଲ୍ଦି ଆମର କାମଟା ସାରିଦେବା। ଫେରେ ଗାଧୋଇବାର ଅଛି, ଖାଇବାର ଅଛି, ଭୋକ ବି ଲାଗୁଛି। ତ ଗତକାଲି ବି ଗାଧା ବୁଡ଼ା କିଛି କରିନଥିଲି, ତ ଆଜି ତ କରତେ ହେବ ନା। ତ ଚାଲ ଆଗ ସାରିଦେବା ହେଲା। ଏଇ ସାଇଡ଼୍ର ଗୁଡ଼ା ଏଇଗୁଡ଼ା ପୁରା ମାନେ ଓଦା ଓଦା ଅଛି ନା, ତ ଗୋଟା ଗୋଟା ହେଉଛି ଆମର, ଦେଖିନିଅନ୍ତୁ ଏଇଟା। ସେଗୁଡ଼ା ପୁରା ହାଲକା ହାଲକା ଥିଲା, ତେଣୁ କରିକି ବହୁତ ଶୀଘ୍ର ହେଇଯାଉଥିଲା। ଏଇଠି ଟିକେ ଲେଟ୍ ଲାଗୁଛି, ଆଉ ମାଟି ଗୁଡ଼ା ଓଦା ଓଦା ଅଛି, ତେଣୁ କରିକି ଢିମା ଢିମା ଉଠୁଛି।
ଦେଖନ୍ତୁ ଫ୍ରେଣ୍ଡ ମାନେ କେମିତି କାମ କରୁଛନ୍ତି, ବହୁତ କଷ୍ଟ ଲାଗୁଛି ତାଙ୍କୁ ଦେଖିକିନା। କ'ଣ କରିବ, ଚାଷ କରତେ ହେଲେ ଏମିତି ସବୁ କରତେ ପଡ଼ିବ। ପୁରା ଥକିଗଲେ ଏଇଠୁ କରି ପୁରା ସେଇ ମୁଣ୍ଡାରୁ କରି ଯେତିକି ଦେଖାଯାଉଛି ସେଇଠୁ କରି ପୁରା ଏତିକି ତକ ଆଣିଲେ। ମୁଁ ଖାଲି ଟିକେ ସେଇଠି ସାଙ୍ଗ ଦେଇଥିଲି। କେମିତି ହେଇ ପଡ଼ିଲେନି, ଖା ନାହିଁ ଦିଆ ନାହିଁ କିଛି ନାହିଁ, କାମ କର ଗାଧେଇବା ନାହିଁ କିଛି ନାହିଁ, କାମ କରତେ ଲାଗିଛନ୍। ସେତିକି କର ଯେତିକି ହଉଛି, ଆଉ ଦିନେ କରବ। ଆହୁରି ବହୁତଟା ସରିଲା ଯେ ଖାଇନ ଗାଧେଇନ କିଛି ନାହିଁ, ତୁମେ କେମିତି ଲାଗୁଛି କଣ?
ସରିଲା।
ମୁଁ ତ ଟିକେ କରି ମୋର ଜୀବନ ପ୍ରାଣ ପଳେଇଲା ଭଳିଆ ଲାଗୁଛି, ତୁମେ ତ ଏତେଟା କରୁଛ। ଚାଷୀ ଘରେ ଜନ୍ମ ହେଲେ ଏମିତି ସବୁ ଭୋଗତେ ପଡ଼େ। ଦେଖୁଛ ଫ୍ରେଣ୍ଡସ୍ ମାନେ।
ଫାଇନାଲି ଫ୍ରେଣ୍ଡସ୍, ଆଉ ମାନେ ଖୋଳାଖୋଳି ସାରି ତ ପାରିଲିନି, ଦେଖିନିଅନ୍ତୁ ଆହୁରି ସେତିକିଟା ରହିଗଲା, ଏତିକିଟା ଜାଗା ମୋର ରହିଗଲା, ପାରିଲିନି। ଆଉ ହାତ ହିଁ ମୋର ଟୋଟାଲି ଉଠିଲାନି, ଆଉ କିସ କରା, ମାନେ ପୁରା ଥକିଗଲି। ସୋ କେ ଟାଇପ୍ର ମୁଁ ଖୋଳିଛି ଦେଖିନିଅନ୍ତୁ, ସେତିକିଟା ଜାଗା ରହିଗଲା, ଏଇଠୁ ଏତିକିଟା ପୁରା ଖୋଳିଛି। ଆଉ ଗରମରେ ଥିଲି, ମାନେ ଗ୍ରୀଷ୍ମରେ ପୁରା, ଗ୍ରୀଷ୍ମରେ ତ ପୁରା ହେଇନି, କିନ୍ତୁ ଗୋଟା ଖୋଳୁଥିଲି ମାନେ ଟିକେ ଗରମ ଦୁଇଟା ଭିତରେ। ସୋ ସେମିତି ଯାଇକି ଗାଧେଇ ଦେଲି, ଗାଧା ବୁଧି ବର୍ତ୍ତମାନ ସାରିଦେଲି ଦେଖିନିଅନ୍ତୁ। ଆଉ ବର୍ତ୍ତମାନ ଚାଲନ୍ତୁ ଆଗ ଖାଇନା ଭାତ ଦୁଇଟା ଯାହାହେଲେ। ଭାତ ତ ଖାଇନି ମୁଁ, ସକାଳୁ ଥରେ ଖାଇକି ମୁଁ ଜଙ୍ଗଲ ପଳେଇଥିଲି। ତ ବର୍ତ୍ତମାନ ଏତନା ଯାଇକି ଆଉ ଥରେ ଖାଇବା ପାଇଁ ପଡ଼ିବ। ସୋ ଚାଲ ଖାଇନେବା।
ଏଠି ଉପରେ ସାବୁନ ଅଛି, ଦେଖିନିଅନ୍ତୁ। କିସ ସାବୁନ ଏଟା? ଲାଇଫ୍ ଏଇଟା ଗୋଟେ ମୁଁ ମାଖିକି ଗାଧେଇଲି, ଏଟା ଗୋଟେ, ମାନେ ଦୁଇଟା ଦୁଇଟା ଘରେ ଦୋକାନ ତ, ତେଣୁ କରିକି ମନ ଇଚ୍ଛା ଆଣିକି ମାନେ ମାଖି ଦେଉଛ ନା, କିସ କର କୁହ। ବାଛୁରୀଟା ବର୍ତ୍ତମାନ ଆମର ଛାଡ଼ା ଥିଲା, ଦେଖିନିଅନ୍ତୁ, ବହୁତ ଦୌଡ଼ୁଥିଲା, ୟାକୁ ଆଣିକି ମୁଁ ବାନ୍ଧିଲି ବର୍ତ୍ତମାନ। ଆଉ ଦେଖାଯାଉ, ଖାଇ ଖୁଆ ସାରିକି ଟିକେ ରେଷ୍ଟ କରିକି କାଠ ବି ଦୁଇଟା ପିନ୍ଧିବା ପାଇଁ ପଡ଼ିବ, କାଠ ବି ଦେଖାଯାଉ କ'ଣ ହେଉଛି। ଚାଲ ବର୍ତ୍ତମାନ ଆଗ ଯାଇକି ଖାଇ ନେବା, ଅନ୍ଧାର ଦେଖାଗଲା। ସୋ ଫାଇନାଲି ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଆମର ଭାତ ବଢ଼ା ବର୍ତ୍ତମାନ ହେଉଛି। ଏ ଭାଗ ଗୋଟା ଆମର କେବଳ ଅଛି, ଆଉ ସମସ୍ତେ ବର୍ତ୍ତମାନ ଖାଇସାରିଛନ୍ତି। ଏଗୁଡ଼ା ଆମର ଭାତ ବଣ୍ଟା ହେଉଛି, ଆମର ଗୋଟେ ଥାଳିରେ ହିଁ ଖିଆ ହେବ। ସୋ ତେଣୁ କରିକି ଟିକେ ବେଶିକି ବଢ଼ା ହେଉଛି, ସେତିକି ବାଢ଼ିଥା, ଖାଇସାରିଲା ପରେ ଆଉ ଥରେ ନେବା। ତ ଆଜି ସ୍ପେଶାଲ କ'ଣ ଅଛି ଦେଖି ନିଅନ୍ତୁ। ଆଉ ଆଜିର ସ୍ପେଶାଲ ହେଉଛି ମାଛ ଝୋଳ।
ମାଛ ତରକାରୀ, ମାଛ ଝୋଳ।
2, 3 ପିସ୍। ସୋ ଇଏ ରହିଲା ତାର ଲାଞ୍ଜ ସାଇଡ଼ଟା, 4 ପିସ୍। ଆଉ ପାଟିରୁ ବି ଲାଳ ଆସିଯାଉଛି, କାରଣ ଫ୍ରେଣ୍ଡସ୍ ମାଛ ହେଲେ ମୋତେ ଟିକେ ଖାଇତେ ଭଲ ଲାଗେ, ଆଉ ମାଂସ ମୋତେ ମୁଁ ଖାଇପାରେନି ଭଲ। ଆଗରୁ ଖାଉଥିଲି, ଏଥର ମୁଁ ଆଉ ଖାଇପାରେନି ମାଂସ ଟୋଟାଲି। ତ ମାଛ ହେଲେ ଟିକେ ଖାଇଦିଏ ମୁଁ।
ତାଙ୍କର ଦୁଇ ପିସ୍, ଆମର ଦୁଇ ପିସ୍।
ସୋ ଆଉ ତ କିଛି ନାହିଁ, ଖାଲି ଭାତ ଆଉ ମାଛ ତରକାରୀ, ମାଛ ଝୋଳ। ସୋ ବଢ଼ାଟା ଆମର ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଯାଇକି ଏଇଠି ବସିବା ପାଇଁ ପଡ଼ିବ। ଆଉ ଏଇସବୁ ଧନିଆ ପତ୍ର ବାପା ନେଇକି ଆସିଛନ୍ତି, ଦେଖନ୍ତୁ। ମାନେ ହାଟ ଯାଇଥିଲେ, ହାଟ ନେଇକି ଆସିଛନ୍। ମାଛ ବି ଆଣିଥିଲେ ସେଇଠୁ ହାଟରୁ ହିଁ। ଆଉ ଏଇଠି ସବୁ ଆମ ପନିପରିବା କିଛି ଆସିଛି ଆଜି। ବୋଇତାଳୁ ଆସିଛି, ବନ୍ଧାକୋବି, ଫେର ଶାଗ, ବାଇଗଣ, ତଳ ସାଇଡ଼୍ କିସ ଗୁଡ଼ା ଅଛି ଏଗୁଡ଼ା ବିଲାତି। ଆଉ ଏଇ ଜାଲଟା କଥା ମୁଁ କହୁଥିଲି, ଦେଖିନିଅନ୍ତୁ, ଏଇ ଜାଲଟା ଆସନ୍ତାକାଲିକୁ ଆମର ସେଠି ବେଡ଼ି ଦିଆଯିବ। ସୋ ଚାଲ ବର୍ତ୍ତମାନ ଖାଇଦେବା, ଭୋକ ବି ପ୍ରବଳ ଲାଗୁଛି, ଆଉ ଖାଇସାରବା। ଆଉ ଦିନ ସାରା ମାନେ ପୁରା କାମ କରି କରିକି ପୁରା ଥକି ଯାଇଛି ନା, ଅଣ୍ଟା ଫଣ୍ଟା ବଥା ହେଉଛି, ଦେହ ହାତ ବଥା କରୁଛି ପୁରା। ଜଲ୍ଦି ଖାଇକି ଶୋଇଯାଇତେ ପଡ଼ିବ, ନହେଲେ କାଲି ଫେର ଆହୁରି ଉଠି ହେବନି ସକାଳୁ ଶୀଘ୍ର। ସୋ ବର୍ତ୍ତମାନ ମୁଁ ବସି ପିଢ଼ାରେ, ପିଙ୍କି ବସିବ ତଳେ। ସୋ ବର୍ତ୍ତମାନ ଲୁଣ ନିଆ ହେଇଗଲା, ଲୁଣ ଦେଇକି
ଘାଣ୍ଟି ଦେଇକରି ଆଉ ଖାଇ ଦେଇତେ ହବନି।
ଝୋଳଟା ଟିକେ ଦେଇଦେବା, ଝୋଳଟା ଟିକେ ମୋଟା ରଖିଲା, ଆଉ ଟିକେ ଶୁଖେଇ ଦେଲୁନି। ତ ଚାଲ ଆମେ ଖାଇସାରବା, ଖାଇସାରିକି ଦେଇକି କଥା ହଉଛି ଆପଣଙ୍କ।
ମତେ ନା ମାଛର ଏଇଗୁଡ଼ା ଖାଇତେ ବହୁତ ଭଲ ଲାଗେ।
ସେଇ ଚାମଡ଼ା ଗୁଡ଼ା ଉପର ଉପର।
ମାଂସର ବି ଚମଡ଼ା ପସନ୍ଦ ଲାଗେ, ମାଛର ବି।
ତ ଚାଲ ଜଲ୍ଦି ଜଲ୍ଦି ଖାଇ ନେବା।
ଗୋଳେଇ ଦେବା।
ବର୍ତ୍ତମାନ ଝୋଳ ଦେଇକି
ଏମିତି ଏମିତି କରି ଗୋଳେଇ ଦେବା, ଆଉ ଏମିତି ଏମିତି ଗୋଳେଇକିରି
ଏମିତି ଖାଇଦେବା ନାଇଁ। ସୋ ଚାଲ ଖିଆଟା ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲା ହେଲା। ଖାଇ ପିଇ ସାରିକି ବର୍ତ୍ତମାନ ଶୋଇବା ପାଇଁ ଆସିଛୁ। ଆଉ ରୁମ୍ରେ ମୁଁ ଶୋଇଛି, ଶୋଇ ତ ନାହିଁ, ମାନେ ଶୋଇବା ପାଇଁ ରେଡ଼ି, ଆଉ ବିଛଣା ପଟା ସବୁ ରେଡ଼ି। ଆଉ ପିଙ୍କି ମାନେ ସେପଟେ ଶୋଇଛନ୍ତି, ବାବୁ ଶୋଇ ପଡ଼ିଛି କେତେବେଳୁ, ଆଉ ସେ ଶୋଇ ପଡ଼ିଲା ବେଳକୁ ଆମେ ଖାଇଲୁ। ସୋ ପିଙ୍କି ବି ଯାଇକି ତାର ସେଠିକି ଘୋଡ଼ି ଘାଡ଼ିକି ଶୋଇ ପଡ଼ିଛି, ଆଉ ମୁଁ ମୋର ଏଇଠି ଶୋଇବି। ଦେଖି ନିଅନ୍ତୁ କମ୍ବଳ ଫମ୍ବଳ ମୋର ଅଛି ତିନିଟା କମ୍ବଳ, ଦେଖି ନିଅନ୍ତୁ, ଏଟା ଗୋଟେ, ଦୁଇଟା, ମଝିରେ ଗୋଟେ, ଏଟା ଗୋଟେ, ତିନିଟା କମ୍ବଳ ନେଇଛି। ଆଉ ଏଇଠି ଅଛି ମୋର ସବୁ, ଦେଖି ନିଅନ୍ତୁ, ପେଡ଼ ଭଲ ପାଇଁ ଚାର୍ଜର, ହେଡ଼ଫୋନ୍, ଏଗୁଡ଼ାକୁ ମୁଁ ନେଇକି ଶୋଇଥାଏ। ଆଉ ରାତିରେ କେତେବେଳେ ମୁଁ ଚାର୍ଜ ବସାଏ ନା, ସେଇ ପାଇଁ ଏଗୁଡ଼ା ପାଖରେ ରଖିକି ମାନେ ଅଛି। ଆଉ ଏଡ଼ିଟିଂ ଫେଡ଼ିଟିଂ କରିବି, ତାପରେ ଦେଇକି ଭିଡ଼ିଓ ଫିଡ଼ିଓ ସେଭ୍ କରିଦେଇକି ତାପରେ ଚାର୍ଜର ବସେଇକିରି ଶୋଇପଡ଼େ, ସେମିତି କରେ ଡେଲି। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care.